ମୁଁ କିଛି ଜାଣିନି, ମୁଁ ତ ଗାଁରେ ଥିଲି। ମୋ ଝିଅଟା ଏଇଠି ରହୁଥିଲା ପାଖରେ। ପାଖରେ ରହିଲା ପରେ ଝିଅ ମୋତେ ଫୋନ୍ କରି କହିଲା ଯେ, କହିଲା ବାବା ଆଉ ରାହୁଲ ଭାଇ ଆଉ ନାହିଁ। ମୁଁ କହିଲି କ'ଣ ହେଲା? ନା ରାହୁଲ ଭାଇ ମରିଗଲେ। ମୁଁ କହିଲି କେମିତି? ନା ତାକୁ କିଏ ଛୁରୀ ମାରିଦେଲା, ସେ ମରିଗଲେ। ଏତିକି କହିଦେଇକି ଫୋନ୍ କାଟିଦେଲା। ତାପରେ ଗୋଟେ ନାତିଟା ଅଛି ଝିଅର ପୁଅ, ସିଏ ସେଇଠୁ ଯେତେବେଳେ କାନ୍ଦିଲା, ସେ ଫୋନ୍ କାଟିଦେଲା। କହିଲା ବାବା ପୁଅ କାନ୍ଦୁଛି, ମୁଁ ରଖିଦେଉଛି ଫୋନ୍। ସେଇଠୁ ଫୋନ୍ ସେଠି ରଖିଦେଲା। ରଖିଦେଲା ପରେ ମୁଁ ସେଇଠୁ ମୋ ମଝିଆଣି ଝିଅକୁ ଫୋନ୍ କଲି। ଫୋନ୍ କଲା ପରେ ସିଏ ସେଇଠୁ ଡାଇରେକ୍ଟ ଗୋଟେ ଗାଡ଼ିକି ଫୋନ୍ କଲା। ତାକୁ ଫୋନ୍ କରି ସେ ଇମିଡ଼ିଏଟଲି ଆସିକି ପହଞ୍ଚିବ। ସେଇଠୁ ସେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ସେଇଠୁ କାର୍ ନେଇକି ଆସିକି ପହଞ୍ଚିଲି। ଗୋଟାକରେ ଆସି ପହଞ୍ଚିଲି। 11ଟା ସେଠୁ ବାହାରିଲି, ସେଠୁ ଗୋଟାକରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ଆସିକି ଏଭଳି ସିଚୁଏସନ୍। ହେଲେ ମୁଁ କହିବା ମତଲବ, ଯେଉଁମାନେ ସେମାନେ ହେଉଛନ୍ତି ବାହାର ଲୋକ, ସେମାନେ ଏଠିକି ଆସିଲେ କେମିତି?
ସେମାନେ ଭଡ଼ା ରହୁଥିଲେ, ଭଡ଼ା ରହୁଥିଲେ ଯେଉଁମାନେ ମାରିଛନ୍ତି?
ନାଇଁ, ସେମାନେ ଭଡ଼ା ରହୁଥିଲେ। କିଛି ଜଣେ ଭଡ଼ା ରହୁଥିଲା, ଆଉ ବାକି 2 ଜଣ ସେମାନେ ଆସିଲେ। ଯେଉଁ ଫୋନ୍ରେ କଣ୍ଟାକ୍ଟ କରିକି ସେମାନଙ୍କୁ ଡକେଇ ଦିଆଯାଇଛି, ସେ ଫୋନ୍ଟା ତାକୁ କଲଚର୍ କରାଯାଉ। କିନ୍ତୁ ଯେଉଁମାନେ ୟା ଭିତରେ ଡକେଇକି ତାକୁ ଏଭଳି କାଣ୍ଡ କରିଛନ୍ତି, ଗୋଟେ ସାଙ୍ଗକୁ ମାଡ଼ ହେଲା ପରେ ଗୋଟେ ସାଙ୍ଗ ଯଦି ଛଡ଼େଇଲା, ଛଡ଼େଇଲା ପରେ ଯଦି ତା ସାଙ୍ଗକୁ ଛାଡ଼ିଦେଇ ୟାକୁ ଆଟାକ୍ କଲେ, ତାହେଲେ ୟା ତାଙ୍କର କେଉଁ ଭଳିଆ ଉଦ୍ଦେଶ୍ୟ? ତେଣୁକରି ୟାଙ୍କୁ ତୁରନ୍ତ ତଦନ୍ତ କରାଯାଉ, ମୋବାଇଲ ସର୍ଚ୍ଚ କରାଯାଉ। ମୋବାଇଲ ଯଦି ସେମାନେ ଡିଲିଟ୍ କରିଦେଇଥାନ୍ତି, ତାହେଲେ ସେଣ୍ଟରରେ ମଧ୍ୟ ସର୍ଚ୍ଚ କରାଯାଉ। 2 ଦିନ ପୂର୍ବରୁ ସେମାନେ କଣ୍ଟାକ୍ଟ କଥାବାର୍ତ୍ତା ହେଇଥିବେ ନା।
ମାରିଛନ୍ତି ସେମାନଙ୍କ ବିରୁଦ୍ଧରେ କୋଉ ଭଳି ଆକ୍ସନ୍ ହେବା ଦରକାର?
ସେମାନଙ୍କ ବିରୋଧରେ ଆଜୀବନ କାରାଦଣ୍ଡ, ନଚେତ ସେମାନଙ୍କୁ ଫାଶୀ ଦିଆଯାଉ। କାରଣ କାହିଁକି ଏମିତିକି ବହୁତ ଗୁଡ଼ାଏ କେସ୍ ହେଉଛି, କେତେ ମର୍ଡ଼ର କେସ୍ ହେଉଛି, କେତେ ରେପ୍ କେସ୍ ହେଉଛି, ଏମିତି ପଇସା ଫୋପାଡ଼ିକି ସେମାନେ ବାହାରିକି ପଳେଇ ଆସୁଛନ୍ତି। ଯଦି ଏଇଭଳି ସିଚୁଏସନ୍ ଚାଲିବ ଜନତା ଗଣମାଧ୍ୟମରେ, ତାହେଲେ ଜନତା ଗଣମାଧ୍ୟମକୁ ଆଉ ଚଳିବ କେମିତି, ବଞ୍ଚେଇବା କେମିତି?